Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆସିଛି। ଚାଲ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ବିଦ୍ୟାଳୟ ସ୍ତରରେ ଯେଉଁ FLN ଚାଲିଛି, ସେଇ FLNର ଫୁଲ୍ ଫର୍ମ ବିଷୟରେ ଆମେ ଆଜି ଆଲୋଚନା କରିବା। FLN ଯେଉଁଟାକି ଆମର ଫାଉଣ୍ଡେସନାଲ୍ ଲିଟରାସି ଆଣ୍ଡ ନ୍ୟୁମେରାସି। ଲିଟରାସି କହିଲେ ଆମର ଯେଉଁଟା ସାକ୍ଷରତା, ଯାହାକି ପିଲାମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଭାଷାରେ ମୌଳିକ ଦକ୍ଷତା ହାସଲ କରିବେ। ସେମାନେ ସମସ୍ତେ ଅକ୍ଷର, ଶବ୍ଦ, ବାକ୍ୟ ସବୁକିଛି ଭଲ ଭାବେ ପଢ଼ିପାରିବେ, ଲେଖିପାରିବେ। ନ୍ୟୁମେରେସି କହିଲେ ଯେମିତିକି ପିଲାମାନଙ୍କର ସଂଖ୍ୟା ଜ୍ଞାନ ବଢ଼ିବ। 1ରୁ 100 ପର୍ଯ୍ୟନ୍ତ ସମସ୍ତେ ଶିଖିବା ସହିତ ସେମାନେ ଚାରି ଗାଣିତିକ ପ୍ରକ୍ରିୟା ଯେପରି ଯୋଗ, ବିୟୋଗ, ଗୁଣନ, ହରଣ ସବୁ ପିଲା ଭଲ ଭାବେ ଶିଖିଥିବା ଦରକାର। ଏଇଟା ହେଉଛି FLNର ମୌଳିକ ଉଦ୍ଦେଶ୍ୟ, ଫାଉଣ୍ଡେସନାଲ୍ ଲିଟରାସି ଆଣ୍ଡ ନ୍ୟୁମେରାସି। ତାପରେ ଆମେ ଦେଖିବା, ଏବେ ଯେଉଁ ବିଦ୍ୟାଳୟ ସ୍ତରରେ ଗଣିତ ଟିଚିଂ FLNରେ ଦିଆଯାଉଛି, ସେଟା ହେଉଛି CRA। ସିରେ କଂକ୍ରିଟ୍, ଆର୍ରେ ରିପ୍ରେଜେଣ୍ଟେସନ୍ ଆଣ୍ଡ ଏରେ ଆବଷ୍ଟ୍ରାକ୍ଟ। କଂକ୍ରିଟ୍ କହିଲେ କ'ଣ? ଯେମିତିକି କଂକ୍ରିଟ୍ ଜିନିଷ, ମୂର୍ତ୍ତ ଜିନିଷ, ଯେଉଁଗୁଡ଼ିକ କି ଆମେ ରିଏଲ୍ ଜିନିଷ ଆଣିବା, ଯେମିତିକି ଫୁଲ, ପତ୍ର, ଗୋଡ଼ି, କାଠି, ଏମିତି ସବୁ ଜିନିଷ ଆଣି ଆମେ ପିଲାମାନଙ୍କୁ ପରିବେଶ ସହିତ ଯୋଡ଼ିବା। ପ୍ରକୃତ ଜିନିଷ ଆଣି ସେମାନଙ୍କୁ ଆମେ ପ୍ରଥମେ ବୁଝାଇବା ପାଇଁ ଚେଷ୍ଟା କରିବା। ସେଇ ଷ୍ଟେଜ୍ଟି ହେଉଛି ଆମର କଂକ୍ରିଟ୍। ତାପରେ ଆମେ ଯିବା ସେକେଣ୍ଡ ଷ୍ଟେଜ୍, ଯେଉଁଟାକି ହେଉଛି ଆମର ରିପ୍ରେଜେଣ୍ଟେସନ୍। ରିପ୍ରେଜେଣ୍ଟେସନ୍ କହିଲେ ଯେଉଁ ଜିନିଷକୁ ଆମେ ରିଏଲ୍ ଜିନିଷ ଆଣି ବୁଝେଇଥିବୁ, ତାକୁ ଆମେ ଚିତ୍ର ମାଧ୍ୟମରେ ସେମାନଙ୍କୁ ଯୋଗ ବିୟୋଗ ଶିଖାଇବା ପାଇଁ ଚେଷ୍ଟା କରିବୁ। ଆମେ କଂକ୍ରିଟ୍ ଷ୍ଟେଜ୍ରେ ପ୍ରକୃତ ଫୁଲ ଆଣିଥିଲୁ, ଏଠି ଆମେ ଚିତ୍ର ଦେଖେଇ ପିଲାମାନଙ୍କୁ ବୁଝେଇବୁ। ଏଇଟା ହେଉଛି ରିପ୍ରେଜେଣ୍ଟେସନ୍। ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ଆମେ ପିଲାମାନଙ୍କୁ ଡାଇରେକ୍ଟ ଯୋଗ ବିୟୋଗ ଦେବା, ଯେମିତିକି ଆମେ ଆଗରୁ ଶିଖୁଥିଲୁ 5 ଯୁକ୍ତ 2, 6 ଯୁକ୍ତ 3, ସେମିତି ଆମେ ଯୋଗ ବିୟୋଗ ପିଲାମାନଙ୍କୁ ଦେବା। ତାହେଲେ କଂକ୍ରିଟ୍, ରିପ୍ରେଜେଣ୍ଟେସନ୍ ଆଣ୍ଡ ଆବଷ୍ଟ୍ରାକ୍ଟ, ଏଇଟା ହେଉଛି FLN math ଟିଚିଂର ଗୋଟେ ସୁନ୍ଦର ମେଥଡ଼। ବର୍ତ୍ତମାନ ଆମେ DG ବିଷୟରେ ଜାଣିବା, ଯାହାକି ଡେଭଲପମେଣ୍ଟାଲ ଗୋଲ୍। ପ୍ରଥମେ ଆମେ ଜାଣିବା DG 1, health and wellbeing। ଆମେ ଏମିତି ଆକ୍ଟିଭିଟି କରିବା ଯାହା ପିଲାମାନଙ୍କର ସ୍ୱାସ୍ଥ୍ୟ ଓ ସୁସ୍ଥତାକୁ ଛୁଉଁଥିବ, ଯେମିତିକି ଚିତ୍ର କରି ରଙ୍ଗ ଦେବା, ଆମର ବିନ୍ଦୁ ଯୋଡ଼ିବା। ଠିକ୍ ସେମିତି DG 2, ସେଟା ହେଉଛି ଇଫେକ୍ଟିଭ୍ କମ୍ୟୁନିକେସନ୍। ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବ ବିନିମୟଟା ଭଲ ଭାବେ ହେଇପାରୁଥିବ। ଶିକ୍ଷକ ପ୍ରଶ୍ନ ପଚାରୁଥିବେ, ଶିକ୍ଷାର୍ଥୀମାନେ ଉତ୍ତର ଦେଉଥିବେ, ଅଂଶଗ୍ରହଣ କରୁଥିବେ। ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କଲେ ସିନା ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଜାଣିପାରିବେ ପିଲାମାନଙ୍କ ମନରେ କ'ଣ ଅଛି, ସେମାନେ କେତେ ଭଲ ଭାବେ ବୁଝିପାରିଲେ କି ନାହିଁ। ତେଣୁ DG 2 ହେଉଛି ଆମର ଇଫେକ୍ଟିଭ୍ କମ୍ୟୁନିକେସନ୍। ତାପରେ ଆମେ ଯିବା DG 3। DG 3 ହେଉଛି ଇନଭଲଭମେଣ୍ଟ ଲର୍ଣ୍ଣର। କେବଳ ଯେ ଶିକ୍ଷକ ପଢ଼ାଇ ଦେବେ ତାହା ନୁହେଁ, ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷକଙ୍କ ସହିତ ଇନଭଲ୍ଭ ହେବେ। ଶିକ୍ଷକ ଯାହା ପଢ଼ାଉଛନ୍ତି, ଶିକ୍ଷାର୍ଥୀମାନେ ସେହି ଅଭ୍ୟାସ କାର୍ଯ୍ୟ, ସେହି ଆକ୍ଟିଭିଟିରେ କିପରି ଭଲ ଭାବେ ଇନଭଲ୍ଭ ହେବେ, ଶିକ୍ଷକ ସେହି ପ୍ରକାର ଅଭ୍ୟାସ କାର୍ଯ୍ୟ ଓ ଆକ୍ଟିଭିଟି ବାଛିବା ଦରକାର। ଦେଲେ ଯାଇ ପିଲାମାନଙ୍କର ଏଚିଭ୍ ଭଲ ଭାବେ ହେଇପାରିବ। ଆଉ ଆମର FLN ଟିଚିଂରେ ଆମେ DG 1, DG 2, DG 3କୁ ଫଲୋ କରି ଆକ୍ଟିଭିଟି କରିବା ଦରକାର। ଯଦି ଆମେ ସବୁ ଆକ୍ଟିଭିଟିରେ DGକୁ ଲକ୍ଷ୍ୟ କରି, DG 1, DG 2, DG 3କୁ ଲକ୍ଷ୍ୟ କରି ଆମେ ଆକ୍ଟିଭିଟି କରିବା, ତାହେଲେ ଆମର FLN ଟିଚିଂଟି ନିଶ୍ଚୟ ସଫଳ ହେଇପାରିବ। ତେଣୁ ସମସ୍ତେ ଧ୍ୟାନ ଦିଅନ୍ତୁ, ମ୍ୟାଥମେଟିକ୍ସ ପଢ଼େଇଲା ବେଳେ CRA method ଆଉ DG 1, DG 2, DG 3କୁ ଫଲୋ କରି ଯଦି ଆମେ ଆକ୍ଟିଭିଟି କରିବା, ତାହେଲେ ଆମର FLN teaching ସଫଳ ହେବ, ପିଲାମାନଙ୍କ ମୁହଁରେ ନିଶ୍ଚୟ ହସ ଫୁଟିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।